28ତମ ପୁସ୍ତକ ମେଳା ଫେବୃଆରୀ 1ରେ। ରାଉରକେଲାର ଆଦର୍ଶ ପାଠାଗାର ଆୟୋଜିତ 28ତମ ପୁସ୍ତକ ମେଳା ଆସନ୍ତା ଫେବୃଆରୀ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଉରକେଲାର ଭଞ୍ଜଭବନ ପଡ଼ିଆଠାରେ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ପାଠାଗାରର ଉପଦେଷ୍ଟା ଅଭୟ କୁମାର ଦାସଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱରେ ଆୟୋଜିତ ଏହି ସୂଚନାରେ କୁହାଯାଇଛି ଯେ 1958ରୁ ପ୍ରତିଷ୍ଠିତ ଏହି ପାଠାଗାର ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ପ୍ରତିବଦ୍ଧତା ରଖିବା ସହ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଏହି କ୍ରମରେ ଆସନ୍ତା 1 ତାରିଖ ଦିନ ପାଠାଗାର ତା'ର 28ତମ ପୁସ୍ତକ ମେଳା ଆୟୋଜନ କରୁଛି। ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଉଥିବା ବେଳେ ଉଦ୍ଯାପନୀ ଉତ୍ସବରେ 10 ତାରିଖରେ ରଘୁନାଥପାଲି ବିଧାୟକ ସୁବ୍ରତ ରାୟ ଯୋଗ ଦେବେ। ସେହିପରି 2 ତାରିଖରେ ଉତ୍କଳ ଗୀତିକବି ସମାଜ, 3 ତାରିଖରେ କଲଚରାଲ ଏକାଡେମୀ, 4 ତାରିଖରେ ସଙ୍ଗୀତ ପ୍ରତିଯୋଗିତା, 5 ତାରିଖରେ ଚିତ୍ରାଙ୍କନ ଓ ଏକକ ନୃତ୍ୟ ପ୍ରତିଯୋଗିତା, 6 ତାରିଖରେ ଓଡ଼ିଆ ଭାଷା ବିକାଶ ମଞ୍ଚ, 7 ତାରିଖରେ ଇସ୍ପାତ ସାହିତ୍ୟ ସଂସଦ, 8 ତାରିଖରେ ବସୁଧୈବ କୁଟୁମ୍ବକମ୍ ସହ ଗୋପବନ୍ଧୁ ପାଠାଗାର, 9 ତାରିଖରେ ସମ୍ବାଦ ସାହିତ୍ୟ ଘର ପ୍ରମୁଖ ସାହିତ୍ୟ ସନ୍ଧ୍ୟା ଓ ଶେଷ ଦିନ କୌତୁକିଆ ପୋଷାକ ପ୍ରତିଯୋଗିତା କାର୍ଯ୍ୟକ୍ରମମାନ କରାଯିବ। ସେହିପରି ଚଳିତ ବର୍ଷ ବରିଷ୍ଠ ସାହିତ୍ୟିକ ନିତ୍ୟାନନ୍ଦ ନାୟକଙ୍କୁ ଲକ୍ଷ୍ମୀଧର ନାୟକ ସାରସ୍ୱତ ସମ୍ମାନରେ ସମ୍ବର୍ଦ୍ଧିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଡକ୍ଟର ବସନ୍ତ କୁମାର ଦାସ, ବାଉରୀବନ୍ଧୁ ଦାସ, ଡକ୍ଟର ସନାତନ ପ୍ରଧାନ, କୁଞ୍ଜବିହାରୀ ରାଉତ, ଅଶୋକ କୁମାର ବଳ, ବିଜୟ କୁମାର ପାତ୍ର, ଜ୍ୟୋତିରଞ୍ଜନ ମହାପାତ୍ର, ପ୍ରେମାନନ୍ଦ ସାମଲ, ମନୋଜ କୁମାର ପଣ୍ଡା, ଦୀନବନ୍ଧୁ ରଥ, ଟୁକୁଲା ପାଢ଼ୀ, ପ୍ରଦୀପ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଡକ୍ଟର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।